ପଦ୍ମନାଗ ଶଙ୍ଖଚୂଡ଼ କହି ଗୋଖର କହି ଗୋଖର ବୁଢ଼ାରଣା ଚପା ତପ ଜଗର। ଆଣିଛେ କୁଟକୁଟିଆ ଚିତି, ଦେଖିଲେ ନାଇଁ ଯିବ ମତି, ଦେଖିଲେ ନାଇଁ ଯିବ ମତି। ଶଙ୍ଖ ମୁଖିଆଟା ମତେ, ଶଙ୍ଖ ମୁଖିଆଟା ମତେ, ଶଙ୍ଖ ମୁଖିଆଟା ମତେ କଲା ବାବୁଲା ସାପୁଆ ପିଲା ଯୋଡ଼ି ସାପ ଦେଖି ଆସ ଛଇଲା। ପାହାଡ଼ିଆର ନସକେ ପାହାଡ଼ି ଚିତି, ପାହାଡ଼ି ଚିତି, ପେଡ଼ାରେ ଆଣି ମୁଁ ରଖିଅଛି ସାଇତି। ସର୍ପ ଖେଳାଇବି ଗାଈ, ସର୍ପ ଖେଳାଇବି ଗାଈ, ସର୍ପ ଖେଳାଇବି ଗାଈ। ପଦ୍ମତୋଲା ସାପୁଆ ପିଲା ଯୋଡ଼ିଆ ବାଲା ସାପ ଖେଳ ଦେଖି ଆସ ନବ ଛଇ। ମୋର ମା ମାଉସୀ ମାନେ, ମୋର ଆଈ ଖୁଡ଼ି ମାନେ, ଆଜି କେଲା ପୁଅ ଯୋଉ ସାପ ଦେଖେଇବ, ସାପ ଦେଖେଇକି ପଲେଇ ଯିବନି। ପଲେଇ ଗଲେ ଆଜ୍ଞା ଏ ବିଚରା କେଲା ପୁଅଟା ଭୋକରେ ମରିଯିବ। ତା ପେଡ଼ାରେ ଥିବା ନାଗ ଦେବତା ମଧ୍ୟ ଭୋକରେ ମରିଯିବେ। ଯଦି ତୁମେ ପଳେଇ ଯିବ, ଭାରି ଅସୁବିଧାରେ ପଡ଼ିବ। ପଲେଇ ଗଲେ କଣ ହୁଏ ବାବୁ, କହିବା ଟିକେ। ଆଉ ସାପ ଖେଳ ଦେଖି ଯିଏ ପଲାଇ ଯିବ, ମୁହଁ ଲୁଚେଇବ, ପଲାଇ ଯିବ, ଦିଣ୍ଡା ହୋଇଥିଲେ ସିଏ ବୁଢ଼ୀ ହୋଇବ। ଓ ଭାଇ, ମୁଇଁ କାଣି ଖୋଲେ ମା ମାଉସୀ କହୁଛି, ତମକୁ କହୁଛି, ତମେ ଯଦି ଏ କେଲା ପୁଅକୁ କିଛି ନ ଦବ, ତମେ କଣ ହବ?
କଣ ହବ?
ଆଉ ସାପ ଖେଳ ଦେଖି ଯିଏ ପଲାଇ ଯିବ, ପଲାଇ ଯିବ, ଦିଣ୍ଡା ହୋଇଥିଲେ ସିଏ ବୁଢ଼ୀ ହୋଇବ। ଟୁକା ହୋଇଥିଲେ ସିଏ, ଟୁକା ହୋଇଥିଲେ ସିଏ, ଟୁକା ହୋଇଥିଲେ ସିଏ ବୁଢ଼ା ହୋଇବ ଭଲା। ସାପୁଆ ପିଲା ଯୋଡ଼ିଆ ବାଲା ସାପ ଖେଳ ଦେଖି ଆସ ନବ ଛଇ। ମାଉସୀ, ଯଦି ତୁମର ଛୁଆକୁ, ଯଦି ତୁମର ସ୍ୱାମୀକୁ, ଯଦି ତୁମର ପରିବାରର କାହାକୁ କେବେ ଯଦି ସର୍ପଘାତ ଯୋଗ ଆସିଲା, ସେଥିପାଇଁ ବି ମୁଁ ଔଷଧ ଆଣିଛି। ଆଉ ସାପ ଚୋବା ପାଇଁ ଆଣି ଅଛି ଔଷଧ, ଡେଉରିଆ ଭରି ବାନ୍ଧି ଦେବି ମୁଙ୍ଗଲ। ଛୁଆ ଦିହେ କାଲ ଥିଲେ, ଛୁଆ ଦିହେ କାଲ ଥିଲେ, ଛୁଆ ଦିହେ କାଲ, ସୁନ୍ଦରୀ କାଲ, କାନ୍ଦ୍ରି କାଲ, ବାନ୍ଦ୍ରି କାଲ, ଯୋଉ କାଲ ଥିଲେ ବି କାଣା ହବ? ଭଲ ହୋଇବ ଭଲ। ସାପୁଆ ପିଲା ଯୋଡ଼ିଆ ବାଲା ସାପ ଖେଳ ଦେଖି ଆସ ନବ ଛଇ। ଆଜ୍ଞା, ଏବେ ତ ମା ମାଉସୀ ଟିକେ କେଲା ପୁଅ ଡାକିଦେଲେ ଆଜ୍ଞା। ଯଦି ଆପଣଙ୍କର ଅନୁମତି ହବ, ଆଦେଶ ହବ, ଏ କେଲା ପୁଅ ଟିକେ ତାର ସାପ ଦେଖେଇବ ଆଜ୍ଞା।
ହଁ, ଦେଖ ଟିକେ, ସାପ ଖେଳ ଟିକେ ଦେଖ ନା।
ଠିକ ଅଛି, ତୁମେ ବାବୁମାନେ ମତେ ଟିକେ ସାହାଯ୍ୟ କରିପାରିବ ବାବୁ। ମୋର ନାଗଧୁରିଟା ଭାଙ୍ଗି ଯାଇଛି ଲକ୍ଷ୍ମୀ ଭାଇ, ଟିକେ ନାଗଧୁରିଟା ଟିକେ।
ଗୋବିନ୍ଦ ହରି। ଆରେ ବାହାରିଆ ବାହାରିଆ ବାହାରିଆ, ଆଠ ନାଗ ସମସ୍ତି, ଏ 12 13 ଜାତି ବାହାରିଆ ରେ ବାହାରିଆ ରେ ବାହାରିଆ। ଆଜ୍ଞା, ଏ ହଉଛି ପଦ୍ମନାଗ। ଟିକେ ୟାର ଗୁଣଟା ଟିକେ କହିବା ଆଜ୍ଞା। ଆଉ ପଦ୍ମନାଗ ଗୋଟିଏ ହିଁ ପଦ୍ମ ମନ ମଧୁ ଧରି ଅଛଇ। ଆଉ ପଦ୍ମନାଗ ଗୋଟିଏ ହିଁ ପଦ୍ମ ମନ ମଧୁ ଧରି ଅଛଇ, ପଦ୍ମ ପତ୍ରରେ ବାସ କରଇ, ଦଂଶି ଦେଲେ ପ୍ରାଣ ନ ପାଇ। ମହାବିଷଧର ଦଂଶି ଦେଲେ ପ୍ରାଣ ନ। ଆରେ ମଞ୍ଚାରୁ ପଡି ମାମୁଲା ମତେ ତ ଦଇବ ରଖିଲା। ଆରେ ମଞ୍ଚାରୁ ପଡି ମାମୁଲା ମତେ ତ ଦଇବ ରଖିଲା। ମାମୁର ଲାଗି ମାଇ କାନ୍ଦୁଛୁ କାହିଁ ପାଇଁ, ମାମୁର ବଗଳି ମୁହିଁକି ଗୋବିନ୍ଦ ହରି। ଆରେ ବାହାରିଆ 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 ରେ, ଆରେ ବାହାରିଆ ରେ, ଆଠ ନାଗ 16 12 12 13 ଜାତି। ଆରେ ବେଙ୍ଗ ଫେରା ମୂଷା ଖିଆ ପାଟିକୁ ଟିକେ ଦେଖରେ ବାବା। ଏଇଟା ହଉଛି ଆଜ୍ଞା ଦୁଧିଆ ନାଗ। ଆଜ୍ଞା, ଆକୁ ସମସ୍ତେ ଆମେ ଅଳ୍ପ ବହୁତ ଜାଣିଛନ୍ତି ଆଜ୍ଞା। ଆର ଗୁଣଟା ଟିକେ କହିବା। ଏଇ ସାପଟା ଆଜ୍ଞା ଏ ସଂସାରରେ ବିଷହୀନ। ଏ ସାପର ଗୋଟେ ଶାସ୍ତ୍ରୀୟ ନାଁ ଅଛି ଆଜ୍ଞା। ତାର ନାଁଟା ହଉଛି ମାଲୁସ୍ତି ଆଜ୍ଞା। ତାର ନାଁଟା ହଉଛି ମାଲୁସ୍ତି ଆଜ୍ଞା। ମାଲୁସ୍ତି ନାମ ଏହାର, ନାରୀ ମାନଙ୍କଠୁ ପିଅଇ କ୍ଷୀର। ମୁଁ କହିଥିଲି ଆଜ୍ଞା, ଏଇଟା ଦୁଧିଆ ନାଗ। ସେ କଣ କରେ ନା, ମାଙ୍କ ଠାରୁ କ୍ଷୀର ପିଇ ଲାଞ୍ଜଟାକୁ ତା ପାଟିରେ ଭର୍ତ୍ତି କରିଦିଏ। ଏଇଟା ଆଜ୍ଞା ବିଷହୀନ ସାପ। ଆଉ ମାଲୁସ୍ତି ନାମ ଏହାର, ନାରୀ ମାନଙ୍କଠୁ ପିଅଇ କ୍ଷୀର, ଲାଞ୍ଜ ଦେଇ ସନ୍ତାନ ମୁଖର ବିଷହୀନ ସର୍ପ ଅଟଇ। ଶୁଣିଲେ ପଣ୍ଡିତେ ସଭାର ବିଷହୀନ ସର୍ପ ଅଟଇ। ତାପରେ ଆଜ୍ଞା ଯୋଉ ସାପଟା ଆଣିଛି ଆଜ୍ଞା, ସେ ସାପଟା ହଉଛି ରଣା ଆଜ୍ଞା। ରଣା, ସେଟାକୁ ଦିନରେ ଦେଖାଯାଏନି। ଆଉ ଏହି ସାପ ଗୋଟି ରଣା, କାମୁଡ଼ିଲେ ବୁଦ୍ଧି ହୋଇବ ବଣା। ରଣା ଯଦି କାମୁଡ଼ି ଦେଲେ ଆଜ୍ଞା, ଆପଣଙ୍କର ବୁଦ୍ଧିଟା ବଣା ହେଇଯିବ ଆଜ୍ଞା। ଆଉ ଏହି ସାପ ଗୋଟି ରଣା, କାମୁଡ଼ିଲେ ବୁଦ୍ଧି ହୋଇବ ବଣା, ବଞ୍ଚିବ ଆୟୁଷ ଥିଲେ ସିନା କଳା ଧଳା ରଙ୍ଗ ବିବରା। ଦିନରେ ହୁଅଇ ବାଟ ବଣା, କଳା ଧଳା ରଙ୍ଗ ବିବରା। ହେ କେଲା ପୁଅ ତ ଆଜ୍ଞା ଆପଣମାନଙ୍କୁ ବହୁତ ଗୁଡେ ସାପ ଦେଖେଇଲା। ଏବେ ଟିକେ କହିବ ଆଜ୍ଞା ପ୍ରଧାନ ଆଜ୍ଞା, ଯଦି ଜଣକୁ ସାପ କାମୁଡି ଦେଲା, ସେ ଲୋକଟା ମରିବ ନା ବଞ୍ଚିବ କେମିତି ଜାଣିବା ଆଜ୍ଞା? ପାଠ କଥା କହୁଛି ଆଜ୍ଞା, ଆପଣଙ୍କ ଜୀବନରେ କାମରେ ଆସିବ। ମୁଁ ଦଣ୍ଡୁଆ ମିଛ ଗୀତ ଗାଉନି, ଯାହା କହିବି ସତ କଥା କହିବି।
କହିଲ।
ଯୋଉ ଲୋକଟାକୁ ଆଜ୍ଞା ବିଷଧର ନାଗ ସାପ କାମୁଡି ଦେଲା, ତାକୁ ଗୋଟେ ଦର୍ପଣ ଦେଖେଇବେ। ଦର୍ପଣ ଦେଖେଇଲେ କଣ ହବ? ଆଉ ନିଜ ପ୍ରତିବିମ୍ବ ଯହି ଦର୍ପଣରେ ଯଦି ଦେଖା ନ ଯାଇ, ତାର ଆଜ୍ଞା ମତିଭ୍ରମ ହେଇଯିବ। ତାକୁ ଆଉ ନିଜର ଫଟୋଟା ଆଜ୍ଞା ଦେଖାଯିବନି। ଆଉ ନିଜ ପ୍ରତିବିମ୍ବ ଯହି ଦର୍ପଣରେ ଯଦି ଦେଖା ନ ଯାଇ, ସୁନିଶ୍ଚିତ ଜୀବ ମୃତ୍ୟୁ ହୋଇ ନରମୂତ୍ର ହଳଦୀ ଆଣି। ବାର ବାର ପିଆଇବ ପୁଣି ନରମୂତ୍ର ହଳଦୀ।
ସେଇ ଲୋକର ପରିସ୍ରାରେ ହଳଦୀ ଟିକେ ଘୋରି ତାକୁ ଖାଇବାକୁ ଦେବେ। ତାପରେ ଆଉ କଣ ଆଜ୍ଞା, ଘା ମୁହଁରେ କଣ ଲଗେଇବା ଆଜ୍ଞା? ଏ କେଲା ପୁଅ ଗୋଟେ ଔଷଧ କହିଦେଇକି ଯାଉଛି ଆଜ୍ଞା। ମା ମାଉସୀ ମାନେ ସାପ ଖେଳ ଦେଖିବ, ଏ କେଲା ପୁଅକୁ ନିରାଶ କରିବନି, ନହେଲେ ଦିଣ୍ଡା ମା ମାନେ ବୁଢୀ ହେଇଯିବ, ଟୋକା ଭାଇ ମାନେ ବୁଢା ହେଇଯିବ। ଘା ମୁହଁରେ କଣ କରିବା ଆଜ୍ଞା? ଆଉ ଶ୍ୱେତ ରଖର ଚେର ଗଛଟା ମନେ ରଖ ମା ମାଉସୀ, ଶ୍ୱେତ ରଖ, ଶ୍ୱେତ ରଖ, ବହି ବି ପ୍ରମାଣ ଦେବି, ମିଛ କହୁନି ଆଜ୍ଞା। ଆଉ ଶ୍ୱେତ ରଖର ଚେର ଲଗାଇବ ନେଇ ଘା ମୁହର, ଆଉ ଶ୍ୱେତ ରଖର ଚେର ପ୍ରଧାନେ ଲଗାଇବ ନେଇ ଘା ମୁହର। ତାପରେ କଣ କରିବ? କିଛି ଲିମ୍ବ ପତ୍ର ଚାବିବ, କିଛି ଚାବିବ ଲିମ୍ବ ପତର, ଯେତେବେଳେ ପିତା ଲାଗିବ ଶରୀରରୁ ବିଷ ଚାଲିଯିବ, ଯେତେବେଳେ ପିତା ଲାଗିବ। ଆଉ ସାପ କାମୁଡ଼ାକୁ କଣ କରିବେ ଆଜ୍ଞା? ଫୁଙ୍କା ଧୁଙ୍କାରେ ବିଶ୍ୱାସ କରିବେ ନାହିଁ ଆଜ୍ଞା। ଆଉ ଗୁଣି ଗାରେଡ଼ି ନ କରି ଲଗାଇ ବଜାର ମହୁରା କରି, ଗୁଣି ଗାରେଡ଼ି ନ କରି ଲଗାଇ ବଜାର ମହୁରା କରି, ସେ ତ ବିଷ ଆଣଇ ଅଟାରି। ଟିକେ ସାଙ୍ଗ, ବହି ନାଁଟା କହିବି ଆଜ୍ଞା, ଲେଖକର ନାଁଟା ବି କହିବି ଆଜ୍ଞା। ବହି ହଉଛି ସରଳ ଚିକିତ୍ସା ଶାସ୍ତ୍ର, ଲେଖକ ହଉଛନ୍ତି ଆଜ୍ଞା ଲକ୍ଷ୍ମଣ ମିଶ୍ର। ଲକ୍ଷ୍ମଣ ମିଶ୍ରଙ୍କ ବହିରେ ପ୍ରମାଣ ରହିଅଛି ବିଧିରେ, ଲକ୍ଷ୍ମଣ ମିଶ୍ରଙ୍କ ବହିରେ। ଆଜ୍ଞା, ଏବେ କିଛି ସତ କଥା କହିବି ଆଜ୍ଞା। ଯେତେବେଳେ ଏଇ ବହିଟା ଲେଖା ହେଇଥିଲା ସେତେବେଳେ ଆମର ମେଡିକାଲ ସାଇନ୍ସ ଆଗକୁ ଯାଇନଥିଲା। ତେଣୁ ଆପଣ ଏଇ କେଳା ପୁଅର ଶୁଣିଲେ ମନୋରଞ୍ଜନ କଲେ ଭଲ କଥା, କିନ୍ତୁ ଯଦି ବି ଆପଣଙ୍କୁ କାହାକୁ ସାପ କାମୁଡ଼ିବ ତୁରନ୍ତ ବିଳମ୍ବ ନ କରି ନିକଟସ୍ଥ ହସ୍ପିଟାଲକୁ ନେବେ। ସେଠି ସେ ଆପଣ ଗୋଟେ ଇଞ୍ଜେକ୍ସନ ଦେବେ, ASV, anti snake venom, ତାହେଲେ ଆପଣଙ୍କ ଜୀବନ ବଞ୍ଚିଯିବ ଆଜ୍ଞା। ଏସବୁ ଫାଲତୁ କଥାରେ ବିଶ୍ୱାସ କରିବେ ନାହିଁ। ହଉ ପ୍ରଧାନ ଆଜ୍ଞା, ଏ ସାପ ଖେଳ ତ ମୋର ଶେଷ ହେଲା ଆଜ୍ଞା।
ହଁ, ସାପ ଖେଳ ସବୁ ଶେଷ ହେଲା। କଣ କଣ ଚେରମୂଳି ଆଣିଲେ ଟିକେ କହିପାରିବ?
କହିଲ ଆଜ୍ଞା।
ହଉ କହିଲ ଶୁଣିବା ଟିକେ।
ଆଉ ଜଡିବୁଟି ମୁଁ ଆଣିଛି ବନ ଚେର ମୂଳି ମୁଣିରେ ଅଛି। ମୁଣିରେ ଆଜ୍ଞା ସବୁ ଚେର ମୂଳି ଅଛି ଆଜ୍ଞା। ଆଉ ଜଡିବୁଟି ମୁଁ ଆଣିଛି ବନ ଚେର ମୂଳି ମୁଣିରେ ଅଛି। ନିୟ ମା ଭଉଣୀ ଦେଇ କିଛି ଗଦକୁ ଚୁମ୍ବକ ପଥର, ଗଣ୍ଠୁଲିରେ ରଖିଛି ମୋହର, ଗଦକୁ ଚୁମ୍ବକ ପଥର। ସର୍ପ ବିଷ କରେ ନାଶ, ଆଣିଅଛି ଗଦ ରଖିଛି ବାସ। ଗଦ ଆଜ୍ଞା ନେଇକି ଯଦି ଆପଣ ତାକୁ ବାଟିକି ପିଇବେ କଣ ହବ? ବାଟି ପିଇଲେ ହରିବ ବିଷ, ନିଅ ସେ ଚୁମ୍ବକ ପଥର, ଗଣ୍ଠୁଲିରେ ରଖିଛି ମୋହର, ନିଅ ମା ମାଉସୀ ମୋର। ଆଉ ଆଣିଅଛି ଚେର ମୂଳି ବାଘ ନଖ ମୃଗ ନାଭି କସ୍ତୁରୀ, ଆଉ ଆଣିଅଛି ଚେର ମୂଳି ବାଘ ନଖ ମୃଗ ନାଭି କସ୍ତୁରୀ। ହୀନ ଦିଲୀପକୁ ଦୟା କରି ଆଉ ମାଉସୀ ମାନେ 5-10 ଟଙ୍କା ଦିଅ ଜଣେ ଆଉ ମାଉସୀ ମାନେ। ଆଜ୍ଞା, ମୋର ଚେର ମୂଳି ବିକ୍ରି ବି ସରିଗଲା ଆଜ୍ଞା।
ହଁ, ଓ କେଳା ପୁଅ, ଆଜି ତ ସଞ୍ଜ ହେଇଗଲାଣି।
ଏବେ ତ ରାତି ହେଲା ନା ଆଜ୍ଞା। ଆଜ୍ଞା। ଆଜ୍ଞା।
ତମ ଜଡିବୁଟି ବିକ୍ରି ସରିଗଲା।
ଆଜ୍ଞା।
ସାପ ଖେଳ ବି ଦେଖେଇଦେଲ।
ଆଜ୍ଞା।
ଆଜି ଆମ ଗାଁରେ ରହିଯାଉ।
ହଁ ଆଜ୍ଞା, ମତେ ଯଦି କୋଉଠି ଜାଗା ଟିକେ ଦେବେ, ମୁଁ ଆଜ୍ଞା ରାନ୍ଧି ବାଢି କରି ଖାଇକରି ରାତିଟା କଟେଇ ଦେବି, କାଲି ସକାଳେ ଯୁଆଡ଼େ ଯିବା କଥା ଯିବି ଆଉ ଗୋଟେ ଗାଁରେ।
ହଁ। ହଉ ତାହେଲେ ଠିକ ଅଛି, ଆମେ ଜାଗା ତ ନିହାତି ଦବୁ।
ଆଜ୍ଞା।
ଆଜି ଆମ ଗାଁରେ ରହିଯାଅ।
ଆଜ୍ଞା ଆଜ୍ଞା, ମୋର ଭାରି ଦୁଃଖର କଥା ଆଜ୍ଞା, ମତେ ନିଜେ ରୋଷେଇ କରିବାକୁ ପଡୁଛି ଆଜ୍ଞା।
କଣ ଦୁଃଖର କଥା ଦେଇ କହିଲ ଟିକେ?
ମୋ ସ୍ତ୍ରୀଟା ଆଜ୍ଞା ହଜି ଯାଇଛି ଆଜ୍ଞା। ହଣ୍ପାରେ ମୁଁ ସାପ ଖେଳଉଥିଲି।
ହଁ।
ସେ ଗଲା ଚାମୁଣ୍ଡା ମୁଣ୍ଡ ସାହିରେ ଚିତା କୁଟୁଥିଲା ଆଜ୍ଞା।
ହଁ।
ସେଇଠୁ କୁଆଡ଼େ ଗଲା ଯେ ପଲେଇଲା, ମୁଁ ଆଉ ତାର ଭେଟ ପାଉନି। ମୋ କେଲୁଣିଟା ଇଆଡ଼େ ଆସିଥିଲା କି ଆଜ୍ଞା? ମୋର ମାଇଚିଟା
ନାଇଁ ତ, କାହିଁ ନାଇଁ ଆସିବାର ଏଠିକି।
ଆସିଥିବ ଆଜ୍ଞା, ଆପଣ ନାଇଁ ଚିହ୍ନି ପାରିଥିବେ।
ହଁ।
ଆଜ୍ଞା।
ହଁ।
ଆଜ୍ଞା। ଶୁଣ ହେ ସୁଜ୍ଞାନର ପ୍ରଶ୍ନ ପଚାରିଲା ଏ ଭାଇ ମୋର, ଆଉ ଶୁଣ ହେ ସୁଜ୍ଞାନର, ମନରୁ ଗାଇବି, ଲେଖା ପଦ ନାହିଁ। ଶୁଣ ହେ ସୁଜ୍ଞାନର ପ୍ରଶ୍ନ ପଚାରିଲା ଏ ଭାଇ ମୋର, କିସ ଖାଇ ପୁରାଇ ଉଦର ସେହି ଘର ବନ ମଧ୍ୟର। ଫଳମୂଳ କରଇ ଆହାର ସଙ୍ଗେ କନ୍ଦ ମୂଳ ଆବର। ଏ କେଲା ପୁଅଟା ଆଜ୍ଞା ଆପଣଙ୍କ ଗାଁକୁ ଆସିଛି, ଆପଣ ତ କିଛି ଦଉନାହାନ୍ତି, 5-10 ଟଙ୍କା ଦେଲେ ନା, ଏ କେଲା ପୁଅ କଣ ଖାଇବ ଆଜ୍ଞା? ଫଳ ମୂଳ କନ୍ଦ ମୂଳ ଯାହା ମିଳିବ ତାହା ଖାଇବ ଆଜ୍ଞା।
ହଁ।
ମୋ ଚମ୍ପା କେଲୁଣିର ରୂପ ବର୍ଣ୍ଣନା ଟିକେ କହିଲେ ଆଜ୍ଞା ଜାଣିପାରିବେ କିଏ ଆସିଥିଲା ବୋଲି।
ହଁ, ଦେଇ କହିଲ ଦେଖି ଟିକେ କହିଲ ଜାଣିବା।
ହେ ଶୁଣ ହେ ସୁଜ୍ଞ ଜନ, ଯେହ୍ନେ ଶୁଭେ ସମ ନାରୀ ରତନ। ଶୁଣ ହେ ସୁଜ୍ଞ ଜନ, ଯେହ୍ନେ ଶୁଭେ ସମ ନାରୀ ରତନ, ଗୋଟି ଗୋଟି କରୁଛି ବର୍ଣ୍ଣନ ଚାରୁ କେଶୀ ଷୋଳ ବୟସୀ। କଥା କହିଲେ ଦିଅ ହସି ଚାରୁ କେଶୀ ଷୋଳ ବୟସୀ। ତାର ମୁଣ୍ଡରେ ଆଜ୍ଞା ନାନା ରଙ୍ଗର ପକ୍ଷୀ ବି ଯୋଖି ଦେଇଛି ଆଜ୍ଞା।
ପକ୍ଷୀ ବି ଖୋଜି ଦେଇଛେ
ଆଜ୍ଞା, ଆଉ ମୁଣ୍ଡେ ନାନା ରଙ୍ଗ ପକ୍ଷୀ ଆଭରଣ କରି ଦେଇଛି ଯୋଖି, ଧନ ଯୋଧନା ହଳଦୀ ମୁଖୀ ନାନା ରଙ୍ଗେ ଫୁଟେଇ ଚିତା। ଆଲୋ ଚିତା କି ଜଗତେ ଜିତା, ନାନା ରଙ୍ଗେ ଫୁଟେଇ ଚିତା। ଆଜ୍ଞା ଜାଣି ଗାରେଡ଼ି ମନ୍ତ୍ର ଫୁଙ୍କା ଝଡ଼ା ଅଛି ବହୁତ। ତମ ଘରେ ଭାଇ ଗୋଟେ କେଲୁଣିଟେ ଫୁଙ୍କା ଫୁଙ୍କା କରୁଥିଲା ଆଜ୍ଞା, କରୁଥିଲା, ଦେଖିଛ କି ମୋର କେଲୁଣି କି? ଆଉ ଜାଣଇ ଗାରେଡ଼ି ମନ୍ତ୍ର ଫୁଙ୍କା ଝରା ଶିକ୍ଷା ଅଛି ବହୁତ, ଚାଡ଼ି ପଲାଇବେ ଭୂତ ପ୍ରେତ ସାପ କାମୁଡ଼ିବାକୁ ଗଦ। ଆଣି ଅଛି ତନ୍ତ୍ର ମନ୍ତ୍ର ଭେଦ ସାପ କାମୁଡ଼ିବାକୁ ଗଦ। ଏଡ଼େ ସୁନ୍ଦର ଆଜ୍ଞା, ତାକୁ ଯିଏ ବି ରଖିବ।